କହିବାକୁ ଗଲେ ମୁଣ୍ଡ ବଥା ହେବା ଏହା ଏକ ସାଧାରଣ କଥା ଅଟେ, କିନ୍ତୁ ଦେଖିବାକୁ ଗଲେ ପ୍ରତି 10 ଜଣରେ 7 ଜଣଙ୍କର ମୁଣ୍ଡ ବଥା ରହିଥାଏ ଏବଂ ଅନେକ ସମୟରେ ଏହି ମୁଣ୍ଡ ବଥା ରୋଗ ମାଇଗ୍ରେନ୍ ଭଳି ରୋଗ ମଧ୍ୟ ହୋଇପାରେ। ତେଣୁ ବାରମ୍ବାର ହେଉଥିବା ମୁଣ୍ଡ ବଥାକୁ କେବେ ମଧ୍ୟ ଛାଡ଼ିଦେବା ଠିକ୍ ହେବ ନାହିଁ। ଏହି ରୋଗ ପ୍ରଥମେ ପ୍ରଥମେ ହାଲକା ହାଲକା ମୁଣ୍ଡରେ ବଥା ହୋଇଥାଏ ଏବଂ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଥାଏ। ଅନେକ ସମୟରେ ଏପରି ହୋଇଯାଇଥାଏ, ଔଷଧ ନେବା ପରେ ମଧ୍ୟ ଆପଣଙ୍କ ଏହି ମୁଣ୍ଡ ବଥା କମ୍ ହୋଇନଥାଏ। କ'ଣ ଆପଣ ଜାଣିଛନ୍ତି କି ଆୟୁର୍ବେଦିରେ ପରମାନେଣ୍ଟ ଏହି ରୋଗର ନିରାକରଣ ରହିଅଛି? ଯଦି କୌଣସି ରୋଗୀ ଏହି ଉପାୟକୁ କରେ, ତାହେଲେ ତୁରନ୍ତ ତାକୁ ରିଜଲ୍ଟ ମିଳିଥାଏ। କିଛି ମିନିଟ୍ ଭିତରେ ସେଇ ମୁଣ୍ଡ ବଥା ଆପଣଙ୍କ କମ୍ ହୋଇଯାଇଥାଏ। ଏହି ଉପାୟକୁ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆପଣଙ୍କ ମୁଣ୍ଡ କ'ଣ ପାଇଁ ବଥା ହୋଇଥାଏ। ଫାଷ୍ଟ ହେଲା, ଯଦି ଆପଣ ଅଧିକ ସମୟ ପର୍ଯ୍ୟନ୍ତ କାମ କରନ୍ତି ଏବଂ ଠିକ୍ ଭାବେ ଶୁଅନ୍ତି ନାହିଁ, ସେତେବେଳେ ଆପଣଙ୍କ ଧୀରେ ଧୀରେ କରି ମୁଣ୍ଡ ବଥା ଆରମ୍ଭ ହୋଇଯାଇଥାଏ। ମନ ଏବଂ ଶରୀରରେ ହାଲିଆ ଥିଲେ ମଧ୍ୟ ଆପଣଙ୍କ ମୁଣ୍ଡ ବଥା ହେବା ଆରମ୍ଭ ହୋଇଯାଇଥାଏ। ମସ୍ତିଷ୍କରେ ଠିକ୍ ଭାବେ ରକ୍ତ ସଞ୍ଚାଳନ ନହେଲେ, ଅଧିକ ସମୟ ପର୍ଯ୍ୟନ୍ତ ଫୋନରେ କଥା ହେଲେ ଏତିକି ଦରକାର ଏବଂ ତାଠାରୁ ଅଧିକ ଭାବିବା ଦ୍ୱାରା ଏବଂ ଅଧିକ ଶବ୍ଦ ହେଉଥିବା ସ୍ଥାନରେ ରହିବା ଦ୍ୱାରା, ଏହିସବୁ ଏପରି କାରଣ ଅଟେ ଯାହାଦ୍ୱାରା ମୁଣ୍ଡ ବଥା ଆପଣଙ୍କ ଆରମ୍ଭ ହୋଇଯାଇଥାଏ। ଆସନ୍ତୁ ଏବେ ଜାଣିନେବା ଏହାର ଘରୋଇ ଉପାୟ କ'ଣ ରହିଅଛି। ଆଜି ମୁଁ ଆପଣଙ୍କୁ କିଛି ଉପାୟ କହିବି ଯାହା ଆୟୁର୍ବେଦିରେ ଲେଖା ହୋଇଅଛି। ଏହି ଉପାୟକୁ ବ୍ୟବହାର କରି ଆପଣ ସବୁଦିନ ପର୍ଯ୍ୟନ୍ତ ଏହି ଆପଣଙ୍କ ମୁଣ୍ଡ ବଥା କମ୍ କରିପାରିବେ। ଫାଷ୍ଟ ଉପାୟ ହେଲା, ଯେତେବେଳେ ମଧ୍ୟ ଆପଣଙ୍କ ମୁଣ୍ଡ ବଥା ଆରମ୍ଭ ହୋଇଥାଏ, ସେତେବେଳେ ମହୁର 2 ବୁନ୍ଦ ନାକରେ ପକାଇ ଭିତରକୁ ନିଶ୍ୱାସ ଦ୍ୱାରା ଝିକି ଦିଅନ୍ତୁ। ଏପରି କରିବା ଦ୍ୱାରା ତୁରନ୍ତ ରିଜଲ୍ଟ ମିଳିଥାଏ ଏବଂ ଆପଣଙ୍କ ମୁଣ୍ଡ ବଥା କମ୍ ହୋଇଥାଏ। ନେକ୍ସଟ ଉପାୟ ହେଲା, 10 ଗ୍ରାମ ଗୋଲମରିଚ ଗୁଣ୍ଡକୁ ଚବାଇ ଖାଇ ଏହାପରେ 10 ଗ୍ରାମ ଘିଅକୁ ଖାଇବା ଦ୍ୱାରା ଆପଣଙ୍କ ମୁଣ୍ଡ ବଥା ତୁରନ୍ତ କମ୍ ହୋଇଯାଇଥାଏ। ଦ୍ୱାରା ଆପଣଙ୍କ ଯଦି ଅଧକପାଳ ମାରିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଯେଉଁ ଲୋକର ମୁଣ୍ଡ ବଥା ବାରମ୍ବାର ହୋଇଥାଏ, ତାଙ୍କ ପାଇଁ ନେକ୍ସଟ ଉପାୟ ଅଧିକ ଲାଭଦାୟକ ଅଟେ। ସେହି ଲୋକମାନେ ସବୁଦିନ ଶୋଇବା ସମୟରେ ମୁଣ୍ଡରେ ଏବଂ ପାଦରେ ଶୁଦ୍ଧ ଘିଅକୁ ନେଇ 10ରୁ 15 ମିନିଟ୍ ପ୍ରତିଦିନ ମାଲିସ କରନ୍ତୁ। ଏହାଦ୍ୱାରା ମାଇଗ୍ରେନ୍ ମଧ୍ୟ ଦୂର ହୋଇଥାଏ ଏବଂ ଠିକ୍ ଭାବେ ଆପଣଙ୍କୁ ନିଦ ଲାଗିଥାଏ। ନେକ୍ସଟ ହେଲା ଥଣ୍ଡା ଦିନେ ହେଉଥିବା ମୁଣ୍ଡ ବଥା। ଯଦି ଆପଣଙ୍କୁ ଶୀତ ଲାଗିବା ସହ ମୁଣ୍ଡ ବଥା ହୋଇଥାଏ, ସେତେବେଳେ ତୁଳସୀର ଚା ପିଅନ୍ତୁ। କେଶର, ଜାଇପତ୍ର ଏବଂ ଶୁଣ୍ଠିକୁ ଠିକ୍ ଭାବରେ ବାଟି ଏହାକୁ ମୁଣ୍ଡରେ ଛେପ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ମୁଣ୍ଡ ବଥା ତୁରନ୍ତ କମ୍ ହୋଇଯାଇଥାଏ।